ଜୟ ଜଗନ୍ନାଥ ବନ୍ଧୁଗଣ। ଭାଦ୍ରବ କୃଷ୍ଣ ଦଶମୀ ତିଥି। ଆଜିର ଦିନରେ ମହାପ୍ରଭୁଙ୍କର ବଣଭୋଜି ବେଶ ହୋଇଥାଏ। ଅପୂର୍ବ ସେ ବେଶ। ବର୍ତ୍ତମାନ ଆମେ ଯେଉଁଭଳି ହଣ୍ଡାହାଣ୍ଡି ଧରି ବଣକୁ ଭୋଜି କରିବାକୁ ଯାଉଛୁ, ପ୍ରଭୁ ଶ୍ରୀକୃଷ୍ଣ ସେହିଭଳି ଦ୍ୱାପର ଯୁଗରେ ବଣକୁ ଯାଉଥିଲେ ଗୋପାଳ ବାଳକମାନଙ୍କ ସହିତ ଭୋଜି କରିବାକୁ। ସେହି ସ୍ମୃତିକୁ ନେଇ ମହାପ୍ରଭୁଙ୍କର ଏ ବଣଭୋଜି ବେଶ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବଣଭୋଜି ବେଶରେ ଶୃଙ୍ଗାର ହୋଇଥାନ୍ତି। 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉମାନଙ୍କୁ ବେଶ କରାଯାଇଥାଏ। ସ୍ୱର୍ଣ୍ଣର ଶ୍ରୀପୟର, ସ୍ୱର୍ଣ୍ଣର କିରୀଟି, ସ୍ୱର୍ଣ୍ଣର ଶ୍ରୀଭୁଜ, ସ୍ୱର୍ଣ୍ଣ ହସ୍ତପଦ୍ମ, ଦେବୀ ସୁଭଦ୍ରାଙ୍କର ଦୁଇଟି ସ୍ୱର୍ଣ୍ଣର କାନ, ଜଗନ୍ନାଥ ମହାପ୍ରଭୁ ଓ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ସୁନାକିଆ ଲାଗି ହୁଏ। ଏତଦ୍ ବ୍ୟତୀତ ତିନୋଟି ସେବତୀ ମାଳି, ହରିଡ଼ା କଦମ୍ବମାଳି, ବାଘନଖି ମାଳି, ତାବିଜ ମାଳି, ଶ୍ରୀମୁଖ ପଦ୍ମ, ଚନ୍ଦ୍ରିକା, ସ୍ୱର୍ଣ୍ଣ ଓଡ଼ିଆଣୀ, ଘାଗଡ଼ାମାଳି, ଅଳକା ଓ ବାହାଡ଼ା ଆଦି ଅଳଙ୍କାରରେ ଶ୍ରୀବିଗ୍ରହମାନଙ୍କୁ ସୁସଜ୍ଜିତ କରାଯାଏ। ମହାପ୍ରଭୁମାନେ ଗୋଟିଏ ହସ୍ତରେ ଶିକାଟିଏ ଧରିଥାନ୍ତି ଓ ସେହି ଶିକାରେ ରୂପାର ପିଙ୍ଗଣରେ ସରଲବଣୀ ଥାଏ। ଏହି ପରମ୍ପରା ଅନୁସାରେ ସରଲବଣୀ ମହାଭୋଇ ସେବକମାନେ ଯୋଗାଇ ଦେଇଥାନ୍ତି। ଅନ୍ୟ ହସ୍ତରେ ଗୋଟିଏ ଯଷ୍ଟି ବା ବାଡ଼ି ଧାରଣ କରିଥାନ୍ତି। ଯେହେତୁ ସେ ଗାଈ ଚରାଇବା ଉଦ୍ଦେଶ୍ୟରେ ବଣକୁ ଯାଇଥାନ୍ତି। ଦୁଇ ଠାକୁର ଦୁଇଟି ଲେଖାଏଁ ପେଡ଼ା, ଯାହାକି ଖୁଆ ପେଡ଼ା କୁହାଯାଏ, ସେହି ପେଡ଼ାର ମାଳ ଧାରଣ କରିଥାନ୍ତି। ଏହି ପେଡ଼ା ମାଳ ଶ୍ରୀମନ୍ଦିରର ପଟ୍ଟଯୋଶୀ ମହାପାତ୍ରଙ୍କ ଘରୁ ଯୋଗାଇ ଦିଆଯାଏ ଏବଂ ଦୁଇଟି ଲେଖାଏଁ କାଷ୍ଠ ନିର୍ମିତ ଗାଈ ବାଛୁରୀ ମହାପ୍ରଭୁମାନଙ୍କ ପାଦ ତଳେ ରହିଥିବାର ଦୃଶ୍ୟମାନ ହୁଏ। ଆହା କି ସୁନ୍ଦର ମନଲୋଭା ଅପୂର୍ବ ଦୃଶ୍ୟ! ଧନ୍ୟ ଧନ୍ୟରେ କାଳିଆ, ଅପୂର୍ବ ତୋ ଲୀଳା। ଏ ଦୃଶ୍ୟ ଥରେ ଦେଖିଲେ ଆଖି ଫେରାଇ ନେବାକୁ ଇଚ୍ଛା ହୁଏ ନାହିଁ। ଧନ୍ୟ ଧନ୍ୟ ତୋର ଲୀଳା। ଜୟ ଜଗନ୍ନାଥ।